ଗନ୍ଧମାର୍ଦନ। ଆଚ୍ଛା, ଗନ୍ଧମାର୍ଦନ ପର୍ବତ କିଏ ଦେଖିଛି?
ସାର୍, ମୁଁ ଦେଖିଛି।
ଯାଇଛ କି ବୁଲିବା ପାଇଁ?
ଆଜ୍ଞା ସାର୍।
ଗନ୍ଧମାର୍ଦନଟା ବହୁତ ଦୂରରେ ଅଛି। କୋଉ ଜିଲ୍ଲାରେ ଅଛି କହିପାରିବ? କହିପାରିବନି?
ବରଗଡ଼।
ଦେଖ, ବଲାଙ୍ଗୀର, ବଲାଙ୍ଗୀର।
ବଲାଙ୍ଗୀର ହେଲା।
ବଲାଙ୍ଗୀର ଜିଲ୍ଲାରେ ଅଛି।
ଆରେ, ବଲାଙ୍ଗୀର ହେଲା।
ଆବେ
ବଲାଙ୍ଗୀର ଜିଲ୍ଲାରେ ଗନ୍ଧମାର୍ଦନଟା ଅଛି, କିନ୍ତୁ ବରଗଡ଼ ଆଉ ବଲାଙ୍ଗୀର ତାର ସୀମା ଏଇଟା ଧର ହେଲା ଗନ୍ଧମାର୍ଦନ, ଏଇପଟଟା ହଉଛି ବରଗଡ଼ ହେଲା। ବରଗଡ଼, ଏଇପଟଟା ହେଲା ବଲାଙ୍ଗୀର, ବୁଝୁଛି? ହଁ, ତାହେଲେ
ଭଲ ଅଛି, ଭଲ ଆସିଲାଣି।
ଏଇ ଯୋଉ ଦିଟା ଜିଲ୍ଲାର ଲାଗିଛି, ଏଇ ଯୋଉ ଗନ୍ଧମାର୍ଦନ ପର୍ବତଟା ଦିଟା ଜିଲ୍ଲାକୁ କଣ କରୁଛି?
ଲାଗିଛି।
ସୀମାରେଖା ନିର୍ଦ୍ଧାରଣ କରୁଛି।
ଆଜ୍ଞା ସାର୍।
ପୁଣ୍ୟଭୂମି ଉତ୍କଳ ଗିରି ନଦୀ ବନଭୂମି ବିମଣ୍ଡିତ। ଆମର ଏଇ ପୁଣ୍ୟଭୂମି ଉତ୍କଳ, ଗିରି ମାନେ କଣ?
ସାର୍, ପର୍ବତ।
ପାହାଡ଼। ନଦୀ ହେଲା ନଦୀ, ବନ ହେଲା ବଣ, ଭୂମି ଦ୍ୱାରା ବିମଣ୍ଡିତ ମାନେ ଶୋଭା ପାଉଛି, ଶୋଭା ପାଉଛି।
ପାଉଛି। ଏକ
ବିମଣ୍ଡିତ ହେଲା ଶୋଭା ପାଉଛି। ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାର୍ଦନ ଅନ୍ୟତମ। ଏହାର ଉଚ୍ଚ ପର୍ବତ ଗୁଡ଼ିକ ମଧ୍ୟରେ ଗନ୍ଧମାର୍ଦନ ହେଉଛି ଅନ୍ୟତମ। ଗନ୍ଧମାର୍ଦନ ପର୍ବତ ମାଲାୟା ସମୁଚ୍ଚ ଶୃଙ୍ଗସ୍ୟ ଉଚ୍ଚତା 3200 40 10 ଅଧିକ 32, ତାମାନେ 3200, ଓଡ଼ିଆରେ ଏଟା ଜାଣିବ। 3234 ଫୁଟ।
34।
ଏଟା କଣ ଫୁଟ ପରିମିତ ଭବତି। 3234 ଫୁଟ, ବୁଝିଲା? 3234 ଫୁଟ ତାର ଶୃଙ୍ଗର ଉଚ୍ଚତା। ଏଷ ବଲାଙ୍ଗୀର ବରଗଡ଼ ମଣ୍ଡଳୟ ପ୍ରାକୃତିକ ପ୍ରାଚୀରମସ୍ତି। ତାହେଲେ ଦିଟା ଯୋଉ ଜିଲ୍ଲା କଥା କହିଲି, ଏପଟେ ହେଲା ବରଗଡ଼, ଏପଟେ ହେଲା ବଲାଙ୍ଗୀର, ତାର ସୀମା ନିର୍ଦ୍ଧାରଣ କରୁଛି। ଖଣିଜ ଦ୍ରବ୍ୟ ନିମିତ୍ତಂ ଗନ୍ଧମାର୍ଦନ ବିଶ୍ୱ ପ୍ରସିଦ୍ଧ। ବହୁତ ଖଣିଜ ଦ୍ରବ୍ୟ ମଧ୍ୟ ମିଳେ। ଏଷ ବଲାଙ୍ଗୀରତଃ 27 କ୍ରୋଶ ଦୂରେ ଅବସ୍ଥିତ। ବଲାଙ୍ଗୀର ଠାରୁ 27 କୋଶ ମାନେ 27 କୋଶ, 27 କୋଶ। କୋଶ କଣ କହିଥିଲି ପୂର୍ବରେ? ଜ୍ୟୋତିର୍ବିଷ ବିଷୟ ଥିଲା। ଏକ କୋଶ କେତେ? ଏକ କୋଶ ଏକ ମାଇଲ, ଏକ କୋଶ ହେଲା ଗୋଟେ କୋଶ ଯେ କେତେ ମାଇଲ ଥିଲା, କେତେ କିଲୋମିଟର ଥିଲା?
ଆଜ୍ଞା ସାର୍।
ଗୋଟେ କୋଶ ଯେ 3 କିଲୋମିଟର। କେତେ?
3 କିଲୋମିଟର।
3 କିଲୋମିଟର। ବୁଝିଲା? ବହିରେ ଦେଇଥିବ।
ଦେଇଛି ବୋଧେ।
ବହିରେ ଦେଇଥିବ ନା?
ଉପର।
ଏଇ ଦେଖ କୋଶ। ମୁଁ କହିଲି ଯୋଉ ଗୋଟେ କୋଶ 3 କିଲୋମିଟର, 27 କୋଶ, 27 3 81 କିଲୋମିଟର, ବୁଝିଲା? ତାହେଲେ ଆମେ ବି ଯାଇଥିଲୁ ସେ ଜାଗାକୁ, 81 କିଲୋମିଟର ଦୂରରେ ଅଛି। ବରଗଡ଼ରୁ ଗଲୁ, ନୃସିଂହନାଥ ମନ୍ଦିର ଅଛି, ତାପରେ ଗଲୁ ଆମେ କୋଉଠିକି? ଏଇ ଯୋଉ ବଲାଙ୍ଗୀର ଗନ୍ଧମାର୍ଦନ ପର୍ବତକୁ ଯାଇଥିଲୁ।
ସାର୍, ଗନ୍ଧମାର୍ଦନ ପର୍ବତରେ କଣ ଏବେ ଲୋକ ରହୁଛନ୍ତି?
ହୁଁ।
ଗନ୍ଧମାର୍ଦନ ପର୍ବତରେ କଣ ଏବେ ଲୋକ ରହୁଛନ୍ତି?
ଲୋକ ରହୁଛନ୍ତି, ପର୍ବତରେ ଲୋକ ରହନ୍ତିନି, ପାଖାପାଖି ଅଞ୍ଚଳରେ ଲୋକ ରହନ୍ତି। ସେଠି ଘନଶ୍ୟାମ ବନରାଜି ବି ପରିବେଷ୍ଟିତ। ତାହେଲେ ମାନେ ଶ୍ୟାମଳ ବଣରେ ଘେରିକି ରହିଛି। ଅତଃ ପର୍ଯ୍ୟଟକାନାଂ ମନଃ ହରତି, ପର୍ଯ୍ୟଟକମାନଙ୍କର ମନକୁ ହରଣ କରେ। ଅତ୍ର ନାନାବିଧ ପଶୁପକ୍ଷିଣଃ ନିବସନ୍ତି। ଏଠାରେ ଅନେକ ପ୍ରକାର ପଶୁପକ୍ଷୀ ବାସ କରନ୍ତି। ଅନେକାଃ ଦୁର୍ଲଭ ଆୟୁର୍ବେଦ ବୃକ୍ଷଲତା ସନ୍ତି।
ଅନେକ ଗୁଡ଼ିଏ ଦୁର୍ଲଭ ଆୟୁର୍ବେଦ ବୃକ୍ଷଲତା। ଆୟୁର୍ବେଦ ବିଷୟରେ ଜାଣିଛ? ଗଛ ଲତାର ଚେର ମୂଳିକା ପତ୍ର ସବୁ ତିଆରି ହୁଏ ଔଷଧ। ଅତଃ ଗନ୍ଧମାର୍ଦ୍ଦନ ନିକଷା ଏକ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତ। ତେଣୁ ଗନ୍ଧମାର୍ଦ୍ଦନ ନିକଟରେ ଗୋଟେ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପନ କରାଯାଇଛି। ହୁଏନସାଂ ଗନ୍ଧମାର୍ଦ୍ଦନ ପରିମଳଗିରି ଲିଖିତବାନ। ହୁଏନସାଂ କ'ଣ କରିଥିଲେ? ଗନ୍ଧମାର୍ଦ୍ଦନକୁ ପରିମଳଗିରି କହିଥିଲେ। ଆଚ୍ଛା, ହୁଏନସାଂ କିଏ ଜାଣିଛ? ପରିମଳଗିରି କିଏ କହିଥିଲେ? ହୁଏନସାଂ। ହେଲା, ତାହେଲେ ହୁଏନସାଂ କିଏ ନା ଚୀନ ପରିବ୍ରାଜକ, ଚୀନରୁ ଆସିଥିଲେ। ହେଲା, ଭାରତ ଭ୍ରମଣରେ ଆସିଥିଲେ, ବୌଦ୍ଧ ଧର୍ମ ବିଷୟରେ ବହୁତ କଥା ସଂଗ୍ରହ କରିଥିଲେ। ହେଲା, ଚୀନ ପରିବ୍ରାଜକ ହେଲେ ହୁଏନସାଂ। ସେ କାହା ସାଙ୍ଗରେ ଆସିଥିଲେ ଜାଣିଛ? ହର୍ଷବର୍ଦ୍ଧନ ଜାଣିଛ? ହର୍ଷବର୍ଦ୍ଧନ, ତାଙ୍କ ସାଙ୍ଗରେ ଜଣେ ରାଜା ଥିଲେ ହର୍ଷବର୍ଦ୍ଧନ। ହୁଏନସାଂ ଗନ୍ଧମାର୍ଦ୍ଦନ ପରିମଳଗିରି ଲିଖିତବାନ। ହୁଏନସାଂ କ'ଣ କରିଥିଲେ? ଏଇଟା ଗୋଟେ ପରିମଳଗିରି ବୋଲି ତାକୁ ଲେଖିଥିଲେ। ଗନ୍ଧମାର୍ଦ୍ଦନସ୍ୟ ଉତ୍ତର ପାର୍ଶ୍ୱେ ନୃସିଂହନାଥ ମନ୍ଦିର ଅବସ୍ଥିତ। ଆମେ ଯାଇଥିଲୁ ସେ ଯୋଉ ନୃସିଂହନାଥ ମନ୍ଦିର କହୁଥିଲି, ତା ଉତ୍ତର ପକ୍ଷରେ। ବୁଝିଅଛି? ଏତତ୍ କୋଣାର୍କ ମନ୍ଦିର ଶୈଲ୍ୟା କାରୁଖଚିତ ଭବତି। କୋଣାର୍କ ମନ୍ଦିର ଭଳି କାରୁକାର୍ଯ୍ୟ କରାଯାଇଛି। ତା ପାଖରେ ସବୁ ଯୋଉ କରାହେଇଛି କ'ଣ କହିଲ? ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧର ବିଭିନ୍ନ ଦୃଶ୍ୟ ସବୁ ହେଇଛି। ହେଲା, ପାଣ୍ଡବମାନେ ସଭା କରୁଛନ୍ତି। ଆଉ ଯୋଉ ସରଶଯ୍ୟାରେ କିଏ ଶୋଇଥିଲେ? ସରଶଯ୍ୟା ପିତାମହ ଭୀଷ୍ମ, ସେସବୁ ହେଇଛି ଚିତ୍ର ସବୁ। ଗଲେ ତୁମେ ଦେଖିବ। ଅତ୍ର ପର୍ବତ ଶିଖରାତ ଜଳପ୍ରପାତ ତୁଷାର ଭ୍ରମଣ କରନ୍ତି। ତାହେଲେ ସେଠି ଗୋଟେ ଝରଣା ଅଛି। ହେଲା, ସେ ମନ୍ଦିର କଡ଼େ କଡ଼େ ଦେଇକି ଝରଣାଟା ଯାଇଛି, ଭାରି ସୁନ୍ଦର ଦେଖାଯାଏ। ଝରଣା କଳନାଦ ଅତୀବ ଚିତ୍ତାକର୍ଷକ। ତାର କୁଳୁ କୁଳୁ ନାଦଟା ଭାରି ଚିତ୍ତାକର୍ଷକ। ନୃସିଂହ ଚତୁର୍ଦ୍ଦଶ୍ୟାମ ଅତ୍ର ଏକା ବିଶାଳ ମେଳା ଭବତି। ନୃସିଂହ ଚତୁର୍ଦ୍ଦଶୀରେ ଏଠାରେ ବଡ଼ ମେଳା ଗୋଟେ ହୁଏ। ଆଉ ସେଠି ପାଣି, ଶୀତ ଦିନ ଆମେ ଯାଇଥିଲୁ, ପାଣି ହେଲା କ'ଣ ପୁରା ବରଫ ଭଳିଆ, ଗାଧୋଇବା ବହୁତ କଷ୍ଟ ହେଇଯାଉଥିଲା। ତଥା ଯାତ୍ରିକା ଭକ୍ତା ପରିବାରେଣ ସହ ଆଗଚ୍ଛନ୍ତି। ସେ ସମୟରେ ଯାତ୍ରୀମାନେ, ଭକ୍ତମାନେ ସହ ପରିବାର ସେଠାକୁ ଆସନ୍ତି। ଭକ୍ତା ଦେବಂ ପ୍ରଣମତି, ଭକ୍ତମାନେ ଦେବଙ୍କୁ ପ୍ରଣାମ କରନ୍ତି। ତସ୍ମୈ ପୁଷ୍ପାର୍ଘ୍ୟ ସମର୍ପୟନ୍ତି, ପୁଷ୍ପ ଅର୍ଘ୍ୟ ଅର୍ପଣ କରନ୍ତି। ତତଃ ପାର୍ବତ୍ୟ ମାର୍ଗେଣ ହରିଶଙ୍କର ପୀଠ ଗଚ୍ଛନ୍ତି। ତାପରେ କ'ଣ କରନ୍ତି? ଯୋଉ ପାହାଡ଼ ଅଛି, ଏଇ ଯୋଉ ପାହାଡ଼ ଏମିତି, ଏଇଠି ଦେଖିଲେ କ'ଣ ନୃସିଂହନାଥ ମନ୍ଦିର। ଏଇଠି ବୁଲି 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 ଏଇପଟକୁ ଆସନ୍ତି। ଏଇଠି ହେଲା କ'ଣ ହରିଶଙ୍କର, ବୁଝିଲା? ଏଇଠୁ ଅଳ୍ପ ବାଟ, ପାହାଡ଼ ଉପରେ ଆସିଲେ 3-4 କିଲୋମିଟର ବାଟ ଭିତରେ ହେଇଯିବ, କିନ୍ତୁ ପାହାଡ଼ ଉପରେ ଆସିବା ସମ୍ଭବ ନୁହେଁ। ହେଲା, ସେ ଯୋଉ ଘଞ୍ଚ ଅରଣ୍ୟ, ସାପ ଭୟ, ସେଠି ଆସିପାରିବେନି। ଆଗରୁ ଆସୁଥିଲେ ବୋଲି ଲେଖାଯାଇଛି।